ସରସ୍ୱତୀ ମହାରାଜ କରଙ୍କର 150ତମ ବର୍ଷ ପୂର୍ତ୍ତିର ଅୟମ ଆରମ୍ଭ। କାରଣ 3 ବର୍ଷ ଧରିକିରି 100 ଯୋଉ ଆବିର୍ଭାବ ଉତ୍ସବ କରାଯିବ, ତାହାକୁ ଆରମ୍ଭ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏବଂ ଆସନ୍ତାକାଲି ଏ ସମସ୍ତ କାର୍ଯ୍ୟକ୍ରମ ଦିନ 11ଟା ସମୟରେ ଅନୁଷ୍ଠିତ ହେବ। 10ଟା 35 ମିନିଟ୍ ସମୟରେ ଯୋଉ ଚୈତନ୍ୟ ଗୌଡ଼ୀୟ ମଠ ରହିଛି ବଡ଼ଦାଣ୍ଡରେ, ସେହି ସ୍ଥାନରେ ଉପସ୍ଥିତ ହେବେ ଏବଂ ଶ୍ରୀଲ ପ୍ରଭୁପାଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ମହାରାଜଙ୍କର ଯୋଉ ପ୍ରତିମୂର୍ତ୍ତି ରହିଛି, ସେଥିରେ ଅର୍ଘ୍ୟ ଦେବେ ଏବଂ ଅର୍ଘ୍ୟ ପୁଷ୍ପ ଦେବେ ଏବଂ ସେଠି ଆରତି କରିବେ। କରିସାରିଲା ପରେ ସେଠି 10 ମିନିଟର କାର୍ଯ୍ୟକ୍ରମ ରହିଛି ଏବଂ ସେ କାର୍ଯ୍ୟକ୍ରମ ପରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ନୀତି, ଆଦର୍ଶ, ବାଣୀ ଏବଂ ତାଙ୍କର ତତ୍ତ୍ୱ, ଏହାକୁ ନେଇକରି ସେ ଆଲୋଚନା ଉଦ୍ବୋଧନ ଦେବେ। ତେଣୁ ସେ ଉଦ୍ବୋଧନ ସେ ସମୟ ନିଶ୍ଚିତ ପକ୍ଷରେ 1 ଘଣ୍ଟା ରହିଛି, କାରଣ ସେ ଚୈତନ୍ୟ ମହାପ୍ରଭୁ ତାଙ୍କର ବାଣୀକୁ ସାରା ବିଶ୍ୱରେ ପ୍ରଚାର କରିଛନ୍ତି। ତେଣୁ ଚୈତନ୍ୟ ମହାପ୍ରଭୁଙ୍କର ସେ ବାଣୀ କିଭଳି ଭାବେ ସାରା ବିଶ୍ୱରେ ପହଞ୍ଚିବ, ଏହାର ଶୁଭାରମ୍ଭ କରିବେ କାରଣ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଜ୍ୟପାଳ
ରାଷ୍ଟ୍ରପତି ରାମନାଥ କୋବିନ୍ଦ 22 ପାହାଚ ନିକଟରେ ଆସି ପହଞ୍ଚି ସାରିଛନ୍ତି ମଧୁସୂଦନ, ଯାହା ଆମେ ଦୃଶ୍ୟ ଦେଖିପାରୁଛୁ। ଏବଂ ଶ୍ରୀଜୀଉଙ୍କର ଦିବ୍ୟ ରୂପର ଦର୍ଶନ କରିବା ପରେ ସପରିବାର ସେ ଫେରୁଛନ୍ତି ଏବଂ ସାଥିରେ ମଧ୍ୟ ତାଙ୍କର ସପରିବାର ରହିଛନ୍ତି। ଆମେ ସେ ଚିତ୍ର ମଧ୍ୟ ଆପଣମାନଙ୍କୁ ଦେଖାଉଛୁ। ତ ଇଏ ଚିତ୍ର ଆପଣମାନେ ଦେଖୁଛନ୍ତି, ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦୀର୍ଘ ସମୟ ଧରି ଶ୍ରୀମନ୍ଦିର ଭିତରେ ରହିଥିଲେ ଏବଂ ପୂଜାର୍ଚ୍ଚନା କରିଥିଲେ, ଦର୍ଶନ ମଧ୍ୟ କରିଥିଲେ। ଏବଂ ଏହାପରେ ତାଙ୍କର ଯେଉଁ କୌଳିକ ପଣ୍ଡା ରହିଛନ୍ତି ବଳଭଦ୍ର ଗୋଛିକାରଙ୍କ ପରିବାର ସଦସ୍ୟ ନାରାୟଣ ଗୋଛିକାର ପୂଜାର୍ଚ୍ଚନା କରିଥିଲେ। ଏବଂ 14 ହାତ ବାନା ନୀଳଚକ୍ରରେ କିଭଳି ଭାବରେ ଚଢ଼ାଗଲା ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଉଦ୍ଦେଶ୍ୟରେ, ତାହା ମଧ୍ୟ ଆପଣମାନେ ସିଧାସଳଖ ଚିତ୍ର ଆଉ କିଛି ସମୟ ପୂର୍ବରୁ ଦେଖୁଥିଲେ। କିଭଳି ଭାବରେ ଯେଉଁ ହଳଦିଆ ବାନା ରହିଥିଲା ତାକୁ ପରିବର୍ତ୍ତନ କରାଯାଇ ନୀଳଚକ୍ରରେ ନାଲି ବାନାକୁ ଚଢ଼ାଗଲା, 14 ହାତିଆ ବାନା ଯାହା ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଅଣାଯାଇଥିଲା। ଏବଂ ଏବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସିଧାସଳଖ ରାଜଭବନ ଅଭିମୁଖେ ବାହାରିବେ, ଯାହା କାର୍ଯ୍ୟକ୍ରମ ତାଙ୍କର ରହିଛି ଆସନ୍ତାକାଲିର କାର୍ଯ୍ୟକ୍ରମ। ଏବଂ ଇଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ସିଂହଦ୍ୱାରରୁ ଏ ଦୃଶ୍ୟ, ସମସ୍ତଙ୍କୁ ହାତ ଯୋଡ଼ି ଅଭିବାଦନ ଜଣାଉଥିବାର ଦୃଶ୍ୟ ଏବଂ ସାଥିରେ ପରିବାର ମଧ୍ୟ ରହିଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ସାଥିରେ ଯାଇଥିଲେ ଦର୍ଶନ ପାଇଁ, ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଫେରୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ। ଏବଂ ଆଜି ସେଇଥିପାଇଁ ଯେହେତୁ ରାଷ୍ଟ୍ରପତିଙ୍କ ଦର୍ଶନ ରହିଥିଲା, କାର୍ଯ୍ୟକ୍ରମ ରହିଥିଲା, ସେଥିପାଇଁ ଆଜି ସର୍ବସାଧାରଣ ଦର୍ଶନକୁ ମଧ୍ୟ ବନ୍ଦ ରଖାଯାଇଥିଲା। ଯେହେତୁ 5ଟାରୁ 5ଟା 45 ପର୍ଯ୍ୟନ୍ତ, ଯଦିଓ ସମୟରେ କିଛିଟା ବିଳମ୍ବ ହୋଇଛି, କିନ୍ତୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଫେରିଆସିଛନ୍ତି ଦର୍ଶନ କରିସାରି। ଏବଂ ଆସନ୍ତାକାଲି 20 ତାରିଖ ସକାଳ 10ଟା 35ରେ ଗୌଡ଼ୀୟ ମଠ ପରିଦର୍ଶନ କରି ପୂର୍ବାହ୍ନ 11ଟାରେ ଗୌଡ଼ୀୟ ମିଶନର ପ୍ରତିଷ୍ଠାତା ଶ୍ରୀମଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ମହାରାଜଙ୍କ ସେ 50ତମ ଜୟନ୍ତୀ ସମାରୋହ ଉତ୍ସବରେ ସେ ଯୋଗଦେବେ।